ଐତିହାସିକ ପଲଟନ ପଡ଼ିଆରେ ଚଳିତ ଫାଲ୍ଗୁନ ମାସ 8/3/2026ରୁ 9/3/2026 2 ଦିନ ବ୍ୟାପୀ ଓଡ଼ିଆ ପ୍ରସିଦ୍ଧ ବାଣପୁର ଅଞ୍ଚଳର ଗର୍ବ ଗୌରବର ପ୍ରତୀକ ଐତିହାସିକ ପଲଟନ ପଡ଼ିଆରେ ପଞ୍ଚୁ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ଏକ ହିନ୍ଦୁ ସଂସ୍କୃତିର ନିଆରା ପରମ୍ପରା। 8/3/2026 ତାରିଖ ରାତ୍ରିରେ ବାଣପୁର ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଚରଣ ଚକଦେବ ବିଜେ ବଡ଼ ହନ୍ତୁଆଡ଼ଙ୍କ ଆବାହକତ୍ୱରେ ପ୍ରଥମେ ମେଲଣ ପଡ଼ିଆକୁ ଆସି ବାଣପୁର ଅଞ୍ଚଳର ଆରାଧ୍ୟା ଦେବୀ ମା କାଠି ଠାକୁରାଣୀ ଭଗବତୀଙ୍କୁ ନିମନ୍ତ୍ରଣ କରି ସାଙ୍ଗରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ, କପିଳେଶ୍ୱର ଦେବ ବିଜେ ସାନ ହନ୍ତୁଆଡ଼ଙ୍କୁ ନେଇ ନିଜର ଆସ୍ଥାନ ଅଳଙ୍କୃତ କରିବା ପରେ ବାବା ଉମା ମହେଶ୍ୱର ଦେବ ବିଜେ ବାଲୁଗାଁ, ରାମେଶ୍ୱର ଦେବ ବଡ଼କୁଳ, ବାବା ଝାଡ଼େଶ୍ୱର ଦେବ, ବାବା ଅନନ୍ତ ସ୍ୱାମୀ ବିଜେ ଭୀମପୁର, ବାବା ଗୁପ୍ତେଶ୍ୱର ଦେବ ବିଜେ ଗାଲୁଆ, ଶ୍ରୀ ଶ୍ରୀ ଭେଟିନାଥ ଦେବ ବିଜେ ଭେଟେଶ୍ୱର, ବାବା ବାଙ୍କାନିଧି ଦେବ ବିଜେ ବରପାଟଣା, ବାବା ବାଲୁକେଶ୍ୱର ଦେବ, ବାବା କପିଳେଶ୍ୱର ଦେବ ନରେନ୍ଦ୍ରପୁର ଗ୍ରାମର ରାଧାମୋହନ ଦେବଙ୍କ ସହ ଏକ ଡାଳିଆ ପୁଞ୍ଜିଅମା ଶାସନ, ଶ୍ରୀନିବାସପୁର ଶାସନ, ଗୋପାଳପୁର ଶାସନର ଠାକୁର ପଡ଼ିଆକୁ ଆଗମନ କରିଥାନ୍ତି। ବିଭିନ୍ନ ପାଟ ପଟୁଆର ସାଙ୍ଗକୁ ବାଣ ରୋଷଣୀ, ଘଣ୍ଟ କାହାଳି, ଖୋଳ କରତାଳ ସାଙ୍ଗକୁ ବିଭିନ୍ନ ଆଲୋକମାଳରେ ସୁସଜ୍ଜିତ ବିମାନରେ ଆସିଥାନ୍ତି। 164 ଠାକୁର ଠାକୁରାଣୀଙ୍କ ସମାବେଶ ହୋଇଥିଲା। ଏହା ଓଡ଼ିଶାର ଏକ ନିଆରା ପାରମ୍ପରିକ ଯାତ୍ରା। ଏହି ଯାତ୍ରାରେ ତୁଳସୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ଭଜନ, ଓଡ଼ିଶୀ, ମା ଶାରଳାଙ୍କ ପୀଠର ଘଣ୍ଟ ବାଦ୍ୟ ଓ ନୃତ୍ୟ, ଗଞ୍ଜାମରୁ ଶଙ୍ଖ ବାଦ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ମନକୁ ଆକୃଷ୍ଟ କରୁଥିଲା। 9/3/2026 ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରିବୋଲ, ହୁଳୁହୁଳି, ମୃଦଙ୍ଗ କରତଳରେ ଗଗନ ପବନ ମୁଖରିତ ହେଉଥିଲା। ଅପରାହ୍ନ ନୀତି ଭୋଗ ପରେ ମା ଭଗବତୀ ଓ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକଦେବ ସମସ୍ତ ଆଗନ୍ତୁକ ଦେବାଦେବୀଙ୍କୁ ସାଙ୍ଗରେ ନେଇ ଏକ ପବିତ୍ର ମହାମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଐତିହାସିକ ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲାପାଳ, ଖୋର୍ଦ୍ଧା ମୁଖ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦୁଷ୍ମନ୍ତ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ସ୍ଥାନୀୟ ବିଡିଓ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ ଯୋଗଦେଇ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ସହ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ ଓ ମହାମେଲଣକୁ ଉପଭୋଗ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଏହି ପଞ୍ଚୁଦୋଳ ପାଇଁ ସଂସ୍କୃତି ବିଭାଗରୁ 5 ଲକ୍ଷ ଅର୍ଥ ମଞ୍ଜୁର କରିବା ସହିତ ଐତିହାସିକ ପଲଟନ ପଡ଼ିଆର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଥିବା ପ୍ରକାଶ କରିଥିଲେ। ଏହି ଦୋଳଯାତ୍ରା ଦେଖିବାକୁ ଅଞ୍ଚଳରୁ ଓ ଓଡ଼ିଶା ବାହାରୁ ପ୍ରାୟ 5 ଲୋକଙ୍କ ସମାଗମ ହୋଇଥିଲା। ବିଭିନ୍ନ ମନୋହର ଦୋକାନ ସାଙ୍ଗକୁ ଘର ଉପକରଣ, ବିଭିନ୍ନ କାରୁକାର୍ଯ୍ୟ ନିର୍ମିତ କାଠ ଜିନିଷ, ପଥରର ଶିଳ ଘୋରଣା, ପେଷଣା, କୁଣ୍ଡ, ଖଜୁରୀ ପଟି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ସାମଗ୍ରୀ ଦୋକାନ, ଆଇସ୍କ୍ରିମ୍, ମିଠା, ଖେଳଣା ଦୋକାନ, ବିଭିନ୍ନ ପ୍ରକାର ମ୍ୟାଜିକ୍ ଦୋଳି, ଆଖୁ ଆଦି ଦୋକାନ ପଡ଼ିଥିବା ବେଳେ ସତ୍ୟ ଜେନା ଭେରାଇଟି ଷ୍ଟୋରରେ ଗ୍ରାହକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ଦୋଳଯାତ୍ରାକୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସଞ୍ଜୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବାଣପୁର ଥାନା ଅଧିକାରୀ ରମେଶ କୁମାର ଦେବତା, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନାଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥା ଶାନ୍ତି ଶୃଙ୍ଖଳା ସହିତ 2 ଦିନ ପଞ୍ଚୁଦୋଳ ଯାତ୍ରା ପାଳିତ ହୋଇଛି। ସାଜସଜ୍ଜାରେ ପ୍ରଥମ ବାବା ଭେଟିନାଥ ଦେବ ହୋଇଥିବାରୁ ତାଙ୍କୁ ମାନ୍ୟବର ମନ୍ତ୍ରୀ ପୁରସ୍କୃତ କରିଥିଲେ। ସମସ୍ତ ଦେବାଦେବୀଙ୍କୁ ମାନନୀୟ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଗୋଟିଏ ଗୋଟିଏ ଘଣ୍ଟ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter, Khordha. ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଐତିହାସିକ ପଲଟନ ପଡ଼ିଆରେ ଗତ 8/3/2026ରୁ 9/3/2026 2 ଦିନ ବ୍ୟାପୀ ଏକ ଐତିହାସିକ ପଞ୍ଚୁଦୋଳ ଐତିହାସିକ ପଲଟନ ପଡ଼ିଆରେ ମହାନ ଯାତ୍ରା ଏଠି ଚାଲିଛି। ଏଠି 162 ଦେବାଦେବୀଙ୍କର ସମାଗମ ହେଇଛି। ମା ଭଗବତୀ ଏବଂ ଏ ଅଞ୍ଚଳର ଆରାଧ୍ୟ ଦେବ ଚରଣଚକା ଦେବଙ୍କ ଆବାହକତ୍ୱରେ 162 ଦିଅଁ ଦେବତା ଏଠି ଉପସ୍ଥିତ ଅଛନ୍ତି। ଆଜି ସେ ବିଷୟରେ ଶୁଣିବା। ଆଜ୍ଞା, ଆଜି ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ତୋଫାନ କୁମାର ଭୂପା, ମା ଭଗବତୀଙ୍କର ସେବାୟତ। ଚାମୁଣ୍ଡା ବରଖଡ଼ଗ ମଣ୍ଡିତ ଭୁଜା ହୁଙ୍ଗାର ଶବଦ ପ୍ରିୟା ସଦ୍ୟ ଶୃଣିତ ବିଗ୍ରହା ଭଗବତୀ କଙ୍ଗାଳମାଳାଧରା ତ୍ରୈଲୋକ୍ୟ ସ୍ଥିତିକାରିଣୀ ଅଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗନା ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସା ପାତୁ ଶମ୍ଭୁ ପ୍ରିୟା। ଶ୍ରୀ ଶ୍ରୀ ଦକେଶ୍ୱର ମା ଭଗବତୀଙ୍କର ଏଇଠି ମିଳିତ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଅଛି। ଏଥିରେ ସାମିଲ ଠାକୁର ଶ୍ରୀ ଉମାମହେଶ୍ୱର ଦେବ, ଶ୍ରୀ ରଙ୍କନାଥ ଦେବ, ଶ୍ରୀ ବୁଢ଼ା କପିଳେଶ୍ୱର ଦେବ, ଶ୍ରୀ ଚରଣ ଚକା ଦେବ। ସମସ୍ତ ମୁଖ୍ୟ ଠାକୁରଙ୍କୁ ନେଇକି ଆଜି ହେଉଛି ପବିତ୍ର ପଞ୍ଚୁଦୋଳ ଯାତ୍ରା। ଆଜି ସମସ୍ତ ଜନସାଧାରଣମାନଙ୍କୁ ମାନେ ମା ଦର୍ଶନ ଦେଉଛନ୍ତି। ମା ପାଖରେ ଯିଏ ଯାହା ମନାସିବ ଆଜି ତାହା ପୂର୍ଣ୍ଣ ହେବ। 33 କୋଟି ଦେବାଦେବୀ ମା ଭଗବତୀ, ଚନ୍ଦ୍ରଶେଖର, ଶ୍ରୀ ଗୋପୀନାଥ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ସମସ୍ତ ଜନସାଧାରଣ ମାନେ ମନବାଞ୍ଛା ତାଙ୍କର ପୂର୍ଣ୍ଣ ହେଉଛି।
ଏଠି କେତେ ଦିଅ ଦେବତାଙ୍କର ସମାଗମ ହେଇଛି?
108 ଠାକୁରଙ୍କର ମିଳନ ହେଉଛି ଆଜି। ଆଜି ମା ଭଗବତୀଙ୍କୁ ନେଇକି ମାନେ ଆମର 33 କୋଟି ଦେବତାଙ୍କ ଭିତରେ 108 ମାନେ ଆମର ବିମାନ ଆସୁଅଛି। 108 ବିମାନରେ ସମସ୍ତ ଠାକୁରଙ୍କର ମିଳିତ ଯାତ୍ରା ଅନୁଷ୍ଠିତ ହୋଇଅଛି।
ଏ ଯେଉଁ 2 ଦିନ ବ୍ୟାପୀ ଏଠି ପଞ୍ଚୁଦୋଳ ହେଉଛି, ଆର ନୀତିକାନ୍ତି ବିଷୟରେ ଟିକେ କହିବେ।
ସକାଳେ ଆମର ବାଳ ଧୂପ ହୁଏ, ମଧ୍ୟାହ୍ନରେ ଆମର ନିଶଙ୍ଗୁଡ଼ି ଧୂପ ହୋଇକି ମଧ୍ୟାହ୍ନ ଧୂପ ସରିଲା ପରେ ଆମର ସନ୍ଧ୍ୟା ଧୂପରେ ବଡ଼ସିଂହାର ଧୂପ ହୋଇ ସନ୍ଧ୍ୟା ସମୟରେ ଆମର ବଡ଼ସିଂହାର ଧୂପ ହୋଇ ସମସ୍ତ ଠାକୁରମାନଙ୍କର ମିଳନ ଯାତ୍ରା ଅନୁଷ୍ଠିତ ହୁଏ।
ଧନ୍ୟବାଦ ଆଜ୍ଞା। ଟିକେ ମାଆଙ୍କର ଭିଜୁଆଲଟା ନେଇଯାଅ। ମୁଁ କହିବି କିଛି ଏଇ ମାଆଙ୍କର ଏଇ ଯେଉଁ ପଞ୍ଚୁଦୋଳ ବିଷୟରେ ଟିକେ।
ଏ ପଞ୍ଚୁଦୋଳ ହେଉଛି ଗୋଟେ ଐତିହାସିକ ପଞ୍ଚୁଦୋଳ। ସାରା ଓଡ଼ିଶାରେ ବହୁତ ପଞ୍ଚୁଦୋଳ ହେଉଛି। ଇଏ ବାଣପୁର ପଞ୍ଚୁଦୋଳ ହେଉଛି ଗୋଟେ ନିଆରା। ଏ ପଞ୍ଚୁଦୋଳର ହେଉଛି କ'ଣ କାର୍ଯ୍ୟକ୍ରମ ହେଉଛି, ଏଠି ସବୁ ନେତା ଇଏ କରନ୍ତି, ସଭାପତି ରହନ୍ତି, କିନ୍ତୁ ଏଇଠି ସଭାପତି ହେଉଛନ୍ତି ତହସିଲଦାର। ଏଠି 33 କୋଟି ଦେବତାଙ୍କୁ ନେଇକିରି ମେଳନ ହୁଏ। ଏ ପଞ୍ଚୁଦୋଳରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକିରି କାର୍ଯ୍ୟ କରାଯାଏ। ଏ ଯେଉଁ 36 କୋଟି ଗାଁର ଯେଉଁ ଅଛନ୍ତି ଭାଇମାନେ, ସେ ହେଉଛନ୍ତି ମୁଖ୍ୟ ଲୋକ। ଏଠି ହେଉଛନ୍ତି କ'ଣ କି ପଞ୍ଚୁଦୋଳ କହିଲେ ଚରଣ ଚକାଦେବ ହେଉଛନ୍ତି ମୁଖ୍ୟ, ତାଙ୍କର ମୁଖ୍ୟ ଗେଷ୍ଟ ହେଉଛନ୍ତି ଭଗବତୀ, ତାର ମୁଖ୍ୟ ହେଉଛି କାଠି ନାୟକ ଗଣେଶ ନାୟକ ଏବଂ ଗୋପୀନାଥ ନାୟକ, ତେଣୁ ଜିତୁ ନାୟକ। ତେଣୁ ଏଠି ହେଉଛି ଗୋଟେ ପରମ୍ପରା ଯାତ୍ରା। ଏଇ ଯାତ୍ରାରେ ହଜାର ହଜାର ଲୋକ ସମାଗମ ହୁଅନ୍ତି ଏବଂ କାର୍ଯ୍ୟକ୍ରମ ହୁଏ।
ଏଠି ଯେଉଁ କାଲି ପଞ୍ଚୁଦୋଳ ଏଠି ଯୋଉ ଠାକୁର ଜମା ହେଲେ, ଏଠି କେତେ ଲୋକଙ୍କ ସମାଗମ ହେଇଥିଲା?
ଏଠି ପ୍ରାୟ 1.5 ଲକ୍ଷ 2 ଲକ୍ଷ ଲୋକଙ୍କର ସମାଗମ ହେଇଥିଲା। ଏବେ ବି ସମାଗମ ହେଇଛି।
ଆଜି କେତେବେଳକୁ ଏଇ ଯେଉଁ ମେଳଣ ହେବ?
ଏ ମେଳନ 5ଟା ବେଳକୁ ହେବ। 36 କୋଟି ଦେବାଦେବୀଙ୍କ ମେଳନ ହେବ। ସେଇ ମେଳନର ମୁଖ୍ୟ ହେଉଛନ୍ତି ଚରଣ ଚକାଦେବେ, ମା ଭଗବତୀ, ତାର ମୁଖ୍ୟ ହେଉଛି ଜିତୁ ନାୟକ। ଆଉ ୟାର ସମାଗମ ହେଉଛି, କାର୍ଯ୍ୟକ୍ରମ ଠିକ୍ସେ ଚାଲିବ। ଆର କାର୍ଯ୍ୟକ୍ରମର ସୁରକ୍ଷିତ ଦାୟିତ୍ୱ ନେଉଛନ୍ତି ପଞ୍ଚୁଦୋଳ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ।
ଧନ୍ୟବାଦ। କାଟିଦିଅ। ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ବଜ୍ରକାଳ ମହାପାତ୍ର, ଦିଅଁ ବିଜୟ ଅଙ୍ଗଲଗା ସେବକ।
ଏଠି ଯୋଉ ପଞ୍ଚୁଦୋଳଟି ହେଉଛି, ଏ ବାବଦରେ ଟିକେ କହିବେ।
ହଁ, ଇଏ ହେଉଛି ପଞ୍ଚୁଦୋଳ 33 କୋଟି ଦେବତାଙ୍କର ଯାତ୍ରା। ଏଇଥିରେ ହେଉଛନ୍ତି ଏଇ ଗାଦିର ମାଲିକ ହେଉଛନ୍ତି ଚରଣ ଚକା ଦେବେ। ଭଗବତୀ ଆସିଲା ପରେ ଆସ୍ଥାନ ଚରଣ ଚକା ଦେବେ, ତାଙ୍କୁ ମିଶେଇକି ଯାତ୍ରା ହୁଏ, ମିଳନ ଯାତ୍ରା।
ଏଇଟା କେତେ ଦିଅଁ ଦେବତା ଏଠି ଅଛନ୍ତି?
108 ଦେବତା।
କେତେ ବିମାନ?
108 ବିମାନ।
ଠାକୁର କେତେ?
108 ଠାକୁର।
162 ଠାକୁର ଆଜ୍ଞା ସମସ୍ତେ କହୁଛନ୍ତି।
ହଁ, 162 ଠାକୁର। ହଁ, କୁହନ୍ତୁ।
ଏଇ ଯୋଉ ମାଙ୍କର ନୀତିକାନ୍ତି ବିଷୟରେ ଟିକେ କହିବେ।
ମାଆଙ୍କର 3ଟା ଧୂପ ହବ।
ସକାଳୁ ଗୋଟେ ଧୂପ ହେବ, ମଧ୍ୟାହ୍ନ ଧୂପ ହେବ, 3ଟାରେ ଧୂପ ହେବ, ତାପରେ ହେବ ମେଳନ ଧୂପ।
ଧନ୍ୟବାଦ।
ମୋର ନାମ ଶ୍ରୀଯୁକ୍ତ ମାଧବ ବାରିକ। ମୁଁ ଏଇ ବାଣପୁର ଐତିହାସିକ ପନ୍ଦର ସମ୍ପାଦକ। ଆଜକୁ ପ୍ରାୟ 25 ବର୍ଷ ଧରି ସମ୍ପାଦକ କାର୍ଯ୍ୟ କରି ଆସୁଛି।
ଆଜିକି 2 ଦିନ ହେଲା ଏଠି ପଞ୍ଚୁଦୋଳ ଉତ୍ସବ ପାଳନ କରାଯାଉଛି। 162 ଦେବାଦେବୀ ଏଠି ଉପସ୍ଥିତ ଅଛନ୍ତି। ଏ ବାବଦରେ କ'ଣ କହିବେ?
ଏଠି ଏଇ ବହୁ ଆଗରୁ ଏ ପନ୍ଦଳ ଏଠାରେ ପ୍ରାୟ 300 ବର୍ଷ ଉର୍ଦ୍ଧ୍ୱ ପନ୍ଦଳ ହୋଇ ଆସୁଛି। ପ୍ରାୟ ଶତାଧିକ ଠାକୁର ଜନ୍ମ ହୁଅନ୍ତି ଏଠି। ପ୍ରାୟ 162 ଠାକୁର ଏକତ୍ରିତ ହୁଅନ୍ତି ଏବଂ ପ୍ରାୟ 82 ପିଣ୍ଡି, 82 ପିଣ୍ଡିରେ 82 ଠାକୁର ଏବଂ ତାଠାରୁ ଅଧିକ ଠାକୁର, 162 ଠାକୁର ଏଠାରେ ସବୁ ମେଳଣ ହୁଅନ୍ତି ବା ସବୁ ଦୋଳରେ ଆସନ୍ତି। ଏଇ ଦୋଳ ଅତି ଶୋଭାଯାତ୍ରା ଆସେ। ଏ ଶୋଭାଯାତ୍ରା ଅତି ଶୋଭନୀୟ ହୋଇଥାଏ।
ଏଠି କେତେ ଲୋକଙ୍କର ସମାଗମ ହେଇଥିଲା ଗତକାଲି ଭକ୍ତଙ୍କର?
ଏଠି ପ୍ରାୟ ଭକ୍ତର ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏଠି ସମାଗମ ହୁଅନ୍ତି। ଏଇଠାରେ ଭକ୍ତମାନେ ଉପସ୍ଥିତ ହୋଇ ସେମାନଙ୍କର ମନୋକାମନା ସମ୍ପୂର୍ଣ୍ଣ ହୁଏ ଏବଂ ସେମାନେ ଅତିଶୟ ସବୁ ଆନନ୍ଦରେ ଏହି ଯାତ୍ରା ଉପଭୋଗ କରନ୍ତି।
ଏ ଯେଉଁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କର ଆଶୀର୍ବାଦରୁ କୌଣସି ବିଶୃଙ୍ଖଳା ନାହିଁ, ଠିକ୍ ଠିକ୍ ସବୁ ଚାଲିଛି। ଏ ବାବଦରେ ଠାକୁରଙ୍କୁ କେତେ ଆପଣ ଧନ୍ୟବାଦ ଦେବେ? ଠାକୁରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ସବୁ ଜିନିଷ ଶୃଙ୍ଖଳିତ ଭାବେ ଚାଲିଛି, କୌଣସି ବିଶୃଙ୍ଖଳା ହେଇନାହିଁ। ଏ ବାବଦରେ ପ୍ରଭୁ ଚରଣ ଚକାଦେବ, ମା ଭଗବତୀ ଏବଂ ଉପସ୍ଥିତ ସମସ୍ତ ଦେବାଦେବୀଙ୍କୁ କେତେ ଧନ୍ୟବାଦ ଦେବେ?
ଏହି ଯାତ୍ରାରେ ଆମର ଦତ୍ତାତ୍ରେୟ ମା ଭଗବତୀ ଇଏ ମେଳକୁ ମେଳଣ କରିଥାନ୍ତି ଏବଂ ଏଠାରେ ଆମର ଏଠାର ଠାକୁର ଚରଣଚକା ଦେବଙ୍କ ମାର୍ଫତରେ ଏହି ଯାତ୍ରା ସାନନ୍ଦ ଭାବେ ଏହି ଯାତ୍ରା କରାଯାଏ ଏବଂ ଅତି ସୁରୁଖୁରୁରେ ଏବଂ ସୁସମାଧାନ ଭାବରେ ଏହି ଶୋଭାଯାତ୍ରା କରାଯାଏ।
ଧନ୍ୟବାଦ ଆଜ୍ଞା।